ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି କିନ୍ତୁ। ଝାଳ ନାଳ ହେଇଗଲାଣି ଲୋକ। ଆଉ ଇଏ ଦେଖନ୍ତୁ କେମିତି ଖାଇଯାଉଛନ୍ତି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ଆଳୁଚପ୍। ଆଉ ଆଳୁଚପ୍ ଏଠି ଆମେ ଯଦି କିଣିକି ଖାଇବୁ, ବହୁତ ପଇସା ନେଉଛନ୍ତି ଆଉ ଟେଷ୍ଟି ବି ନାହିଁ। ଓଡ଼ିଶା ଅପେକ୍ଷା ଏଠି ବହୁତ ପଇସା। ଗୋଟେ ଆଳୁଚପକୁ କେତେ, 10 ଟଙ୍କା କି କେତେ। ଆଉ ତାପରେ ଟେଷ୍ଟ ବି ଜମା ଭଲ ନାହିଁ। ମୁଁ ସେଥିପାଇଁ କି ଆଳୁ ସିଝେଇ ଦେଇଛି। ଆଉ ମୁଁ ଯାହା ବି ବନଉଛି, ଘରେ ବନଉଛି। ଆଳୁଚପ୍, ସିଙ୍ଗଡ଼ା ଏସବୁ ମିଳୁନି ଏଠି, ପ୍ରାୟତଃ ମିଳୁନି। ଯଦି ମିଳୁଛି, ବହୁତ ପଇସା ନେଇଯାଉଛନ୍ତି ଆଉ ଟେଷ୍ଟ ବି ଭଲ ରହୁନି। ତ ମୁଁ ଏଠି ଘରେ ବନଉଛି। ଯାହା ଯେତେବେଳେ ଇଚ୍ଛା ହୁଏ, ମୁଁ ଘରେ ବନାଏ। ଆଳୁ ଚକଟିକି ନେଇଯାଇଛି, ବାଦାମ ଭାଜି ଦେଇଛି ଟିକେ, ପିଆଜ, ଧନିଆ ପତ୍ର ଆଉ ସବୁ ପକେଇକି ଏମିତି ଆଳୁଟାକୁ କଷା କରିଦେବି ସବୁ ମସଲା ପକେଇକିରି। ତାପରେ ବେସନରେ ଗୋଳେଇକି ଆଳୁ ଚପ୍ ଯେମିତି ଛାଣନ୍ତି, ଆପଣମାନେ ତ ଜାଣିଥିବେ, ତ ସେଇଟା କରୁଛି। ଏଠି ହଜବେଣ୍ଡ କହୁଛନ୍ତି, ମୋ ସ୍ତ୍ରୀ କେତେ ଭଲ, ମୋ ପାଇଁ ଘରେ ସବୁ ବନେଇକି ଦେଉଛି, ଖାଇବେ ବୋଲି ମୋତେ ଟିକେ ପାମ୍ପରିଂ କରୁ, ଖାଇବେ ବୋଲି ମୋତେ ଟିକେ ଟେକି ଦେଉଛନ୍ତି। କହୁଛନ୍ତି ବଢ଼ିଆ ବନଉଛ, ଇଏ କରୁଛ, ସେ କରୁଛ। ମୁଁ ଟିକେ ବେଶୀ ଖୁସି ହେଇଯିବି ତାକୁ କରିକି ଦେବି ବୋଲି ତାଙ୍କୁ, ସେଥିପାଇଁ ସେ ମୋତେ କହୁଛନ୍ତି ଠିଆ ହେଇକି। ଆଉ ମୁଁ ଏଠି ତେଲ, ସୋରିଷ ତେଲ ନେଇଯାଇଛି, ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକାଇ ଦେଇଛି। ପିଆଜ କଞ୍ଚା ଲଙ୍କା ପକାଇଦେଲି। ତା ସହିତ ପିଆଜ ଭାଜି ହେଇଗଲେ ଟିକେ ଚିକେନ୍ ମସଲା, ରାଗ ଗୁଣ୍ଡା, ଧନିଆ, ଯେଉଁ ଇଏ ଜିରା ସବୁ ପକାଇକିରି ଏମିତି ମସଲା କରିଦେବି। ଆଉ ତା ଦେହରେ ବାଦାମ ପକାଇଦେବି। ବାଦାମ ପକାଇକି ଆଳୁ ପକାଇଦେବି, ହେଇଯିବ ଆମର ଆଳୁ ମସଲାଟା। ଆଳୁ ଗୋଲ ଗୋଲ କରିକିରି ତାକୁ ଯେମିତି ଆଳୁ ଚପ୍ ଛାଣନ୍ତି, ଆପଣମାନେ ଜାଣିଥିବେ, ତ ସେଇଟା ମୁଁ ଛାଣି ଦେଉଛି। ଏଇନେ ପତିଦେବ ମୋର ଖାଇଦେବେ ଟିକେ, ତାପରେ ଆମେ ଦେଖିବା ଆଉ ଇଭିନିଂରେ କ'ଣ ହେଉଛି। ଆଜି ମାର୍କେଟ ଯିବାର ଅଛି, ସବୁ କିଣାକିଣି ଅଛି। ଆଉ ଏବେ ଆମର ଏମିତି ସବୁ ମାର୍କେଟ ଯିବୁ, ଟିକେ ବେଶୀ କିଣାକିଣି ଆଡ଼େ ସାଡ଼େ। ଓଡ଼ିଶା ଯିବୁ ନା, ସେଥିପାଇଁ ଏକ୍ସାଇଟେଡ଼ ପୁରା। ସାଙ୍ଗମାନେ, ଆଳୁଚପ୍ ସହିତ ମୋର ଯେଉଁ ସାବିତ୍ରୀରେ ସବୁ ଫଳ ଆସିଥିଲା, ବହୁତ ସାରା ଫଳ ଆସିଯାଇଥିଲା, ସେଥିପାଇଁ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ତାକୁ ଜୁସ୍ ବନେଇ ଦେଉଛି, ଫ୍ରିଜରେ ରଖିଦେବି ଆଉ ଯେତେବେଳେ ଦରକାର ହେବ ପିଇବୁ ଆମେ। ଆଉ ଏପଟେ ମୁଁ ଆଳୁ ଚପ୍ ପାଇଁ ରେଡ଼ି ହେଇଯାଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome. Show ଆମେ ଆଜି ହେଉଛି ସଣ୍ଡେ। ସଣ୍ଡେ ସକାଳେ କ'ଣ ହେଇଛି? ସକାଳେ ତ ଆପଣ ଜାଣିଛନ୍ତି ଖରା ବହୁତ ହେଉଛି, ବହୁତ ଖରା ଗରମ ସବୁ ହେଉଛି। ପୁରା ସପ୍ତାହ ଆମର ଚାଲିଛି ପଖାଳ। ଆଜି ବି ସେଇ ପଖାଳ ଆଉ ଟିକେ ବାଇଗଣୀ ଛାଣିଥିଲି, ଆଳୁ ସିଝା, ଜହ୍ନି ପୋଡ଼ା, ଟମାଟୋ ପୋଡ଼ା, ଏମିତି ସବୁ ଚାଲିଛି ଆମର। ଆଉ ଖାଇ ଦେଇକିରି ତାପରେ ମୁଁ ଆଳୁ ଚପ୍ ବନେଇଲି। ଏଇନେ ହଜବେଣ୍ଡଙ୍କ ପାଇଁକି ଆଳୁ ଚପ୍ ଟିକେ ବନେଇଲି। ହଜବେଣ୍ଡ ଖାଇଲେ, ମୁଁ ବି ଟିକେ ଖାଇଲି। ସେ ଯାଇଛନ୍ତି ଆଜି ସକାଳେ, କିଛି ବି ଖରାରେ ଆଉ ଯାଇନାହାନ୍ତି ସବଜି ବଗେରା କିଣିବା ପାଇଁକି, ପରିବା ପତ୍ର କିଛି ନାହିଁ, ଯାଇଛନ୍ତି ଆଣିବା ପାଇଁ। ଆଉ ତା ଭିତରେ ମୁଁ ରେଡ଼ି ହେଇଯାଉଛି। ଆମେ ସେ ଆସିଲା ପରେ ଆମେ ମାର୍କେଟ ଆଉଥରେ ଆଜି ଯିବୁ। କାଲି ବି ଯାଇଥିଲୁ, ଏଇସବୁ ନେଇକି ଆସିଛି। ଏକାଥରକେ ଆଣିକି ଆସିଲେ ଯାହା ବି ସବୁ ସବୁତକ ଏକାଥରେ ଆପଣମାନଙ୍କୁ ଦେଖେଇବି। ଆଉ ମୋ ପୁଅ ଏବେ ଶୋଇକି ଉଠିଲା। ସେ ଶୋଇଥିଲା, ମୁଁ ତାକୁ ଖୁଆଇଦେଲି ଆଉ ତାକୁ ଏବେ ରେଡ଼ି କରିଦେବି। ମୁଁ ବି ଫଟାଫଟ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ ଆଉ ଆଜି କେଉଁଠୁ କ'ଣ ସପିଂ କରୁଛୁ, କ'ଣ ସବୁ କିଣୁଛୁ, ଆପଣମାନଙ୍କୁ ଦେଖା ହେବ ଏଇ ବ୍ଲଗ୍ରେ। ଆଉ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ।
ଓକେ ଫ୍ରେଣ୍ଡସ୍, ମୁଁ ଆସ ଯିବା। କୁଆଡ଼େ? ସେ ଭାବୁଛି ପାର୍କ ଯିବ ବୋଧେ, ସେ ସାଡ଼େ ଯାଉଛି। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏଇ ମଲ୍ରେ। ଏଇଟା ବି ନୂଆ ଖୋଲିଛି ଏବେ, ଚନ୍ଦନା। ତ ସେଇଠୁ ଆମେ ଟିକେ ଦେଖିବୁ ଶାଢ଼ୀ ଫାଢ଼ୀ, ମୋତେ ପିନ୍ଧିବାର ଅଛି ତ ଶାଢ଼ୀ ଏଇଠୁ ନେବୁ, ଦେଖିବୁ ଆଉ ଦେଖିବୁ କ'ଣ ମିଳୁଛି। ପୁଅର ଯଦି ଥିବ ଡ୍ରେସ୍ ଭଲ, ପୁଅର ବି ନେବୁ, ହଜବେଣ୍ଡଙ୍କର ବି ନେବୁ। ଆଉ ଏବେ ଆମେ ଭିତରକୁ ଯାଉଛୁ। ପୁଅ ସେଠି ଗଲା ପରେ ପୁଅକୁ ସବୁ ଷ୍ଟାଫ୍ ମାନେ ତାକୁ ଉଠେଇକିରି ଖାଲି କାଖେଇ ଦେଉଛନ୍ତି, ଟେକି ଦେଉଛନ୍ତି, ଗେଲ କରିଦେଉଛନ୍ତି, କହୁଛନ୍ତି ନା କ'ଣ, ଇଏ ସିଏ ସବୁ ପଚାରୁଛନ୍ତି। ଆଉ ମୁଁ ଏଇଠି ଶାଢ଼ୀ ଦେଖିବା ପାଇଁ ଆସିଛି। ଏଠି ବଢ଼ିଆ ଶାଢ଼ୀ ମିଳୁଛି ଆଉ ପ୍ରାଇସ୍ ତ ଯାହା, କିନ୍ତୁ ବହୁତ ବଢ଼ିଆ ଶାଢ଼ୀ ମିଳୁଛି, ଦେଖନ୍ତୁ।
ବଢ଼ିଆ ବଢ଼ିଆ ଡିଜାଇନ୍
ଆଉ ମୋତେ ତ ସବୁ ପସନ୍ଦ ଆସୁଛି, ସବୁ ନେଇଯିବାକୁ ଇଚ୍ଛା। ଆଉ ଏଇଠି ପୁଅ ବି ଖେଳୁଛି, ତ ସେଇ ଭିତରେ ଖେଳୁଛି, ସମସ୍ତଙ୍କୁ ଚାହିଁ ହସୁଛି।
ଏବେ ଆସିଛୁ ଖାଇବା ପାଇଁକି ଆଉ ବହୁତ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି। ଖାଇଦେଇକି ପଳେଇବୁ। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଡାଇମଣ୍ଡ, ସେଇଠିକି ଆସିଛୁ। ଆଉ ଏଠି ନାନ୍ ତିଆରି ହେଉଛି ଆଉ ସେଠି ଟଙ୍ଗିଆ ହେଇଛି ସବୁ। ଏଠି ପୁଅ ଠିଆ ହେଇଛି। ଆମେ ଖାଇ ଦେଇକିରି ପଳେଇବୁ ଏକାଥରେ। ଆଉ ଏଇଟା ରେଷ୍ଟୁରାଣ୍ଟ।
ଏଇଠି ସାଙ୍ଗମାନେ ଦେଖା ହେଇଗଲେ ଆମର ଜଣେ ଓଡ଼ିଆ ଲୋକ ଆଉ ଓଡ଼ିଆ ଘରର, ମାନେ ଓଡ଼ିଆ ଆମ ଓଡ଼ିଶାର। ତ ସିଏ ବି ଭୁବନେଶ୍ୱରରେ ରହୁଛନ୍ତି। ମୁଁ ବି ଶହୀଦନଗରରେ ରହୁଥିଲି, ସିଏ ବି ଶହୀଦନଗରରେ ତାଙ୍କ ଘର। ତ ନିଜ ଓଡ଼ିଶାର ଲୋକଙ୍କୁ ଦେଖି, ଓଡ଼ିଆ ଲୋକଙ୍କୁ ଦେଖି ବହୁତ ଖୁସି ଲାଗିଲା। ଜଣେ ଜଣେ ଯିଏ ଦେଖାଯାଉଛନ୍ତି, ବହୁତ ଖୁସି ଲାଗୁଛି।
ଟେଷ୍ଟ କିନ୍ତୁ।
ଆମର 65, ଯେଉଁଟା ଆମ ଦୁଇ ଜଣଙ୍କର ବହୁତ ଫେଭରାଇଟ୍। ଆଉ ଇଏ ଦେଖନ୍ତୁ କେମିତି ଖାଇଯାଉଛନ୍ତି ସୁଆ। ଆମ ପୁଅର ଆସିଛି ଅଣ୍ଡା, ବଏଲ୍ ଏଗ୍। ମୋ ପୁଅ ପୁରା ଖୁସି। ଗୁଗୁନୁ, ଅଣ୍ଡା ଖାଇବୁ? ଗୁଗୁନୁ, କ'ଣ ଖାଉଛୁ? ଅଣ୍ଡା ଖାଉଛୁ? ମାମା ବାବା 65 ଖାଉଛନ୍ତି, ଗୁଗୁନୁ ଅଣ୍ଡା ଖାଉଛି। କଡ଼ାଇ ମଟନ୍ ନାନ୍। ଆଜି ପୁରା ଖାଇବା ଜୋରଦାର ନା, ଝାଳ ନାଳ ହେଇଗଲାଣି ଲୋକ। ମିଶିକି ମୁଁ ମୋଟା ହେଇଯିବି, ଲୋକ ସାଙ୍ଗେ ମିଶିକି ମୁଁ ମୋଟା ହେଇଯିବି। ରୁ ଆସିକି ଆମେ ପହଞ୍ଚିଗଲୁ। ମାର୍କେଟରୁ ଆସିକି ଏଠି ମୁଁ ପରିବା ସଜାଡ଼ୁଛି। ସବୁ ପରିବା ଆସିଛି, ଏଥିରେ ପରିବା ଅଛି, ଆଳୁ, ପିଆଜ ଆଉ ପୋଇ ଖାଡ଼ି ଆସିଛି। ପୋଇ ଖାଡ଼ି ଆଉ ଚିଙ୍ଗୁଡ଼ି ରାଇ ହେବ। ଆଉ ଏସବୁ ପରିବା, କନ୍ଦମୂଳ, ଗାଜର। ଆଉ ଏ ପିଲା ସବୁଆଡ଼େ ଘର ଯାକ ନେଇକି ପକଉଛି ପରିବା। ପୁରା ଟାୟାର୍ଡ଼ ହେଇଯାଉଛୁ, ଖାଇ ଦେଇକି ତ ଆସିଲୁ ଭାରି। ଆଉ କାଲି ସୋମବାର ଅଛି, ଟିକେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେବି, ତାପରେ ଆମେ ଶୋଇପଡ଼ିବୁ। ଗୁଗୁନୁ କେତେ ଜୋର ସେ ଦୌଡ଼ିକି ଯାଉଛି। ହାଇ କରିଦେ, ହାଇ ହାଇ। ହୁଁ, ନମ କରିଦେ, ନମ କରିଦେ। ବାଘ ହେଇଯା। ସାଙ୍ଗମାନେ, ଏବେ ହେଲାଣି 12:30 ରାତି। ପୁଅ ଏପର୍ଯ୍ୟନ୍ତ ଶୋଇନି। ଆଉ ଆମେ ଯେଉଁ ଏଇଟା ସାବିତ୍ରୀ ଦିନ ବାଦାମ ସେକ୍ ଆଣିଥିଲେ ହଜବେଣ୍ଡ, ସେଇଟାକୁ ଲୁଚିକି ରହିଯାଇଥିଲା ଫ୍ରିଜ୍ ଭିତରେ, ଆମେ ଦେଖିନଥିଲୁ। ସେଇଟା ମୁଁ ଏବେ ଦେଖିଲି, ଆଣିକି ଆମେ ପିଉଛୁ। ଆଉ ପୁଅ ବି ଆସୁଛି ମୋ ପାଖକୁ ପିଇବ ବୋଲି। ଆଉ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।